ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ 53କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଥିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓରେ ଆମ ଭଉଣୀ ଜଣକ କେମିତି ଗୋଟେ ଶିକ୍ଷିତ ମ୍ୟାଡ଼ାମ୍ ଜଣେ, ତାଙ୍କ ସେ କେମିତି ଠିକ୍ ସେ କଥା କହିପାରୁନାହାନ୍ତି ଠିକ୍ ସେ। କହନ୍ତି ଆମ ଗାଁ ଭଉଣୀମାନେ ମୂର୍ଖ, ମାନେ ଓଡ଼ିଶାରେ ଭଉଣୀମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ବାହାରୁ ଆସିକି ଜଣେ ତାମିଲ, ସେ ଖାଲି ମାନେ ଓଡ଼ିଆ କହିପାରୁନାହାନ୍ତି ଠିକ୍ ସେ। ସେ ପ୍ରବକ୍ତା ଦେଉଛନ୍ତି, କିନ୍ତୁ ଜାଣିନାହାନ୍ତି କେମିତି କଥା କହିବା ଶିଖାନ୍ତି। ଆଉ ଏଇ ଲୋକମାନେ କ'ଣ ଆମ ଓଡ଼ିଶାରେ କରିବେ, ଆପଣମାନେ ଦେଖିଲେ ଜାଣିପାରିବେ। ଭଉଣୀ ଜଣକ ଆମର ଠିକ୍ ଟ୍ୟୁସନ୍ କରୁଛନ୍ତି ଆମର ଏଇ ଭଦ୍ର ମହିଳା ମ୍ୟାଡ଼ାମ୍।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ୍ ସେ କହିପାରୁନାହାନ୍ତି, ଆପଣ କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ୍ କରିବେ ଯେ? ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ।
ଏମିତି ଯଦି ଆସି ଓଡ଼ିଆ ନ କହିପାରିବେ, ତାହେଲେ ଆମ ଓଡ଼ିଶାର ଶାସନ କେମିତି ହେବ? ଓଡ଼ିଶାର ବିକାଶ କେମିତି ହେବ? କ'ଣ ନା ଓଡ଼ିଶାର ବିକାଶ ହେବ ଏଇ ଓଡ଼ିଆ ନ କହିପାରୁଥିବା ବ୍ୟକ୍ତି ଆସି ଅଣ ଓଡ଼ିଆ ଶାସନ କଲେ ଆମ ଓଡ଼ିଶାର ବିକାଶ ଘଟିବ?
ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହେଉନାହିଁ। ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହେବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ।
ବହୁତ ସୁନ୍ଦର ବୁଝେଇଲେ ଆମ ଭଉଣୀ ଜଣକ। ଆଉ ଏ ମ୍ୟାଡ଼ାମ୍ ଜଣକୁ ଲାଜ ନାହିଁ, ସେ ପୁଣି ଆମ ବିଜେଡ଼ିର ପ୍ରବକ୍ତା ହେଇଛନ୍ତି। ଆଉ ଭଉଣୀ, ଆପଣ ଯେଉଁ ବୁଝେଇଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଭଉଣୀ ଆମର ଗୋଟେ ବଢ଼ିଆ କଥାଟା ଲାଷ୍ଟକୁ କହିଲେ, 5T ସ୍କୁଲରେ ମ୍ୟାଡ଼ାମ୍ ଆଡ଼ମିସନ୍ କରିଦିଅନ୍ତୁ। ପାଣ୍ଡୁ ବାବୁ ଆମର 5T school launch କରିଛନ୍ତି, 5T ସ୍କୁଲରେ ଆଡ଼ମିସନ୍ କରନ୍ତୁ ଆଉ 5T ସ୍କୁଲରେ ଆପଣ ଓଡ଼ିଆ ଠିକ୍ କହିପାରିବେ। ଆପଣ ଓଡ଼ିଆ ଠିକ୍ ସେ ଜାଣିନାହାନ୍ତି, ଆପଣ କ'ଣ